ଡବଲ ଇଞ୍ଜିନ୍ ସରକାରଙ୍କ ଘୋଷଣା, 2036 ମସିହା ପର୍ଯ୍ୟନ୍ତ ବିକଶିତ ଓଡ଼ିଶା ଆଉ 2047 ପର୍ଯ୍ୟନ୍ତ ବିକଶିତ ଭାରତ। ଲକ୍ଷ୍ୟ ବଡ଼, ତେଣୁ କାମର ତର୍ଜମା ନିହାତି ଜରୁରୀ। ରାଜ୍ୟ ସରକାରଙ୍କ ବର୍ଷେ ପୂର୍ତ୍ତି ଉପଲକ୍ଷେ କ'ଣ ଅଛି ନଗର ଉନ୍ନୟନ ବିଭାଗର ରିପୋର୍ଟ କାର୍ଡ଼, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର। ସାଧାରଣ ଭୋଟରଙ୍କୁ ବା ସରକାରଙ୍କୁ ନଗର ଉନ୍ନୟନ ବିଭାଗର ବର୍ଷକର ରିପୋର୍ଟ କାର୍ଡ଼ ସମ୍ପର୍କରେ କ'ଣ କହିବେ?
ଏଥିରେ ଲୋକମାନଙ୍କ ହିତ ପାଇଁ, ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହେଇକି ସରକାର କାମ କରୁଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁ ଥିଲା ସହରର ବିକାଶ କରିବା, ସହରକୁ ବୃଦ୍ଧି କରିବା, ସହରର ମାନଦଣ୍ଡକୁ ବଢ଼ାଇବା, ତା ପାଇଁ ଏ ସରକାର ସବୁବେଳେ କାମ କରୁଛି। ଯେଉଁଭଳି ଭାବରେ ଡ୍ରେନେଜ୍ ସିଷ୍ଟମ୍ ଥିଲା, ଡ୍ରେନେଜ୍ ସିଷ୍ଟମ୍ର ପୁନରୁଦ୍ଧାର କରିବା, ଡ୍ରେନେଜ୍ ସିଷ୍ଟମ୍କୁ ବୃଦ୍ଧି କରାଇବା, ରୋଡ଼ର କାପାସିଟିକୁ ବଢ଼ାଇବା ଏବଂ ସହରୀକରଣକୁ ବିକାଶ କରିବା ଦିଗରେ ସରକାର ପୁରା ଧ୍ୟାନ ଦେଉଛନ୍ତି। ସାନିଟେସନକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ସରକାର ଗ୍ରହଣ କରୁଛନ୍ତି।
ବର୍ତ୍ତମାନ ବି ଯଦି ଷ୍ଟାଟିଷ୍ଟିକ୍ ଦେଖିବେ, ଓଡ଼ିଶାରେ ଆପ୍ରୋକ୍ସିମେଟଲି 17% ଲୋକ ସହରରେ ବସବାସ କରନ୍ତି, ମାନେ ପାଖାପାଖି 83-84% ଲୋକ ଗାଁରେ ବସବାସ କରନ୍ତି। ମାତ୍ର 17% ଲୋକଙ୍କ ପାଇଁ ଯେଉଁ ଏମିନିଟିଜ୍ ଦରକାର, ଯେଉଁ ଫ୍ୟାସିଲିଟିଜ୍ ଦରକାର, ଆଜି ବି ନାହିଁ। ମାନିବେ ନା ନାହିଁ?
ଏକଦମ। ଛତିଶଗଡ଼ ଆମ ପରେ ହେଇଛି, ଝାଡ଼ଖଣ୍ଡ ଆମ ପରେ ହେଇଛି, କିନ୍ତୁ ସେମାନେ 33-34% ପହଞ୍ଚିଗଲେଣି ସହରୀକରଣରେ, କିନ୍ତୁ ଆମେ 17ରୁ 18%ରେ ସୀମିତ ଅନଲି।
ଅନଲି।
ସେଇଥିପାଇଁ ଆମ ସରକାର ବର୍ତ୍ତମାନ ଅର୍ବାନାଇଜେସନକୁ ଅଧିକ ଗୁରୁତ୍ୱ ଦେଉଛି।
ତ ଆପଣଙ୍କ ରିପୋର୍ଟ କାର୍ଡ଼ର ସବୁଠୁ ବଡ଼ ଉପଲବ୍ଧି କ'ଣ?
ସହରକୁ ବୃଦ୍ଧି କରିବା ପାଇଁ ଚାହୁଁଛୁ। ଆପଣମାନେ ଜାଣୁଥିବେ ଟିପି ସ୍କିମ୍, ଅଧିକରୁ ଅଧିକ ସହରକୁ ବିକାଶ କରିବା ପାଇଁ, ସହରକୁ ବାହାରକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଏକ୍ସଟେନସନ୍ କରିବା।
ଏକ୍ସଟେନସନ୍, ଯେମିତି ସହର ନୂଆ ସିଟି ବନେଇବା, ନୂଆ ସହର, ନୂଆ ଟାଉନସିପ୍ ବନେଇବା।
ସେଇ ନାଁରେ ନୂଆ ସହର।
ନୂଆ ସହର, ନୂଆ township.
Like?
Like New Bhubaneswar, New Cuttack.
New Cuttack.
New Cuttack.
ମାନେ କଟକ ବାହାରକୁ ଏକ୍ସଟେନସନ୍।
କଟକ ବାହାରକୁ ଏକ୍ସଟେନସନ୍।
କୁହାଯାଏ କଟକର ଜୋଗ୍ରାଫି ବହୁତ ସୀମିତ।
ଆଜି କଟକ ଭିତରେ ନ ରହିକି ଲୋକ ସିଡ଼ିଏରେ ରହିବାକୁ ଚାହୁଁଛନ୍ତି। ଯଦି କଟକକୁ ଆମେ ବାରଙ୍ଗ ପର୍ଯ୍ୟନ୍ତ ଆଣିବା, ଟିପି ସ୍କିମ୍ରେ ବହୁତ ଜାଗାକୁ ଆମେ ବଢ଼େଇ ପାରିବା।
ନା ଇଏ ପ୍ରପୋଜାଲ ସରିଯାଇଛି?
ସରିଯାଇଛି, ଅଲରେଡ଼ି ଷ୍ଟାର୍ଟେଡ୍।
କେବଳ ସହରର ଅଭିବୃଦ୍ଧି ହେବ ନା world class facility?
World class facility ବିକଶିତ ହେବ, ପୁରା ସହର ବିକଶିତ ହେବ, ଲୋକମାନେ ସବୁ ପ୍ରକାର ଫ୍ୟାସିଲିଟିସ୍ ପାଇକି ରହିବେ।
ରୋଡ ମ୍ୟାପ୍ କ'ଣ? ଘୋଷଣା ତ ସୁନ୍ଦର ଲାଗୁଛି।
ମାନ୍ୟବର ମୋହନ ମାଝୀ କଥା କହୁଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ଯାହା କଥା ଦେଇଛନ୍ତି ତାହା କାର୍ଯ୍ୟରେ ପରିଣତ କରୁଛନ୍ତି।
ଆ ପାଇଁ ରୋଡ ମ୍ୟାପ୍ କ'ଣ? ବିକଶିତ ଓଡ଼ିଶା ପାଇଁ road
ବିକଶିତ ଓଡ଼ିଶା ପାଇଁ ଆମେ ସ୍ୱତନ୍ତ୍ର କରିଡର ମଧ୍ୟ କରିବାକୁ ଚାହୁଁଛୁ, ଯେଉଁଟାକି ପୁରୀ ପାରାଦୀପ ଦେଇକି ଯିବ, ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଏମିତି ହେଇକି ପାରାଦୀପ ପର୍ଯ୍ୟନ୍ତ ପହଞ୍ଚିବ। ଏଠି Greater capital ଅଭିବୃଦ୍ଧି ବଢ଼ିବ।
Greater capital.
ଏଠି ହବ୍ ବନିବ, ଏଜୁକେସନର ହବ୍ ବନିବ, ବିଜନେସର ହବ୍ ବନିବ, ଆଇଟିର ହବ୍ ବନିବ। ଇଏ ବୃଦ୍ଧି ହେଲେ ଅଟୋମେଟିକାଲି ଇକୋନୋମିକାଲ ଗ୍ରୋଥ୍ ବନିବ। ଇକୋନୋମିକାଲ ଗ୍ରୋଥ୍ ହେଲେ ଲୋକଙ୍କର ଆୟର ବୃଦ୍ଧି ହେବ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ଆଲୋଚନା କରିବା ପାଇଁ ବହୁତ ଭଲ ଲାଗୁଛି ଯେ ଗୋଟେ କ୍ୟାପିଟାଲ ଏତେ ଗ୍ରେଟର କ୍ୟାପିଟାଲ ହେବ, ଭୁବନେଶ୍ୱର ଏତେ ବିକାଶ ବଡ଼ ହେବ, ପୁରୀଠୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ହେବ, ତ ବାଙ୍ଗାଲୋର ଭଳିଆ ସହର ହେବ। ତ ବାଙ୍ଗାଲୋର ଭଳିଆ ସହର ହେବା ପାଇଁ ପୁଣି ଗୋଟେ ନୀଳ ନକ୍ସା ଦରକାର ନା ନାହିଁ? ବ୍ଲୁ ପ୍ରିଣ୍ଟ ଦରକାର ନା ନାହିଁ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ତା ପାଇଁ ଡ୍ରଇଂ ଡିଜାଇନ୍ ମଧ୍ୟ ଆରମ୍ଭ ହୋଇଛି, କରାହେଉଛି। ଆପଣଙ୍କୁ ମୁଁ ସେଇ କଥା କହିବାକୁ ଯାଉଥିଲି। ଆଗରୁ ଆମର ଟାଉନ୍ ପ୍ଲାନିଂ ନଥିଲା। ପ୍ଲାନର ଯିଏ ରିଟାୟାର୍ଡ଼ କଲା ସେ ସରିଗଲା, ପ୍ଲାନିଂ ସିଷ୍ଟମ୍ ହିଁ ଡ୍ୟାମେଜ୍ ହେଇଥିଲା। ଏବେ ଆମେ ତାକୁ ନୂଆ କରି ଟାଉନ୍ ପ୍ଲାନିଂକୁ ଷ୍ଟ୍ରେଙ୍ଗଦେନ୍ କଲୁଣି। ପୁରା ଜିଲ୍ଲାରେ ମଧ୍ୟ ଟାଉନ୍ ପ୍ଲାନିଂର ଅଫିସ୍ ହେବ, ପୁରା ଜିଲ୍ଲାକୁ ମନିଟରିଂ କରିବ। ଯେଉଁ ୟୁଏଲ୍ବିର ପାଖାପାଖି ପେରିଫେରିଆଲ ଏରିଆ ଅଛି, ତାକୁ ପ୍ଲାନିଂ ୱେରେ, ମାନେ ପ୍ଲାନ୍ଡ ୱେରେ ଡେଭଲପ୍ ହେବ।
ଆଉଟପୁଟ୍ କେବେ ଆସିବ? ଭିଜିବଲ୍ କେବେ?
ଆରମ୍ଭ ହେଇଯାଇଛି, ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହେଇଛି। କାରଣ ଇଏ ତ ମ୍ୟାଜିକ୍ ନୁହେଁ ସାଙ୍ଗେ ସାଙ୍ଗେ ଦିଶିବ। ଆପଣ ଦେଖିବେ 2029 ବେଳକୁ ରୂପରେଖ ପରିବର୍ତ୍ତନ ହେଇଥିବ, ସବୁ ସହରୀକରଣର ନବକରଣ ହେଇଯାଇଥିବ, ସମୃଦ୍ଧି ହେଇଥିବ, ବୃଦ୍ଧି ହେଇଥିବ ଏବଂ ଲୋକଙ୍କର ଚଳଣି ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଥିବ।
ଏକ୍ଜିଷ୍ଟିଂ ଅର୍ବାନରେ ଅନପ୍ଲାନ୍ଡ ଗ୍ରୋଥ୍ ହେଉଛି ସବୁଠୁ ବଡ଼ ସମସ୍ୟା, ଏଇଟା ତ ମାନିବେ?
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଗୋଟିଏ କଥା ଆପଣ କହୁଛି, ଆପଣଙ୍କର ଆଜି ମୁଣ୍ଡର ଟେନସନ୍ର କାରଣ, ବ୍ୟଥାର କାରଣ ହେଇଛି ସ୍ଲମ୍ ଏରିଆ କହୁଛନ୍ତି। ସ୍ଲମ୍ ଡେଭଲପ୍ କାହିଁକି ହେଲା? ଏଇଥିପାଇଁ ହେଲା ନେ ସ୍ଲମ୍ରେ ରହୁଥିବା ଲୋକର ଆବଶ୍ୟକତା ଅଛି ସହରରେ।
ନାହିଁ। ଜିଓ ଆସୁଛି, ଆପଣ ଘରଟିଏ କରନ୍ତୁ, ଘରର କାମଟିଏ କରାନ୍ତୁ, ଗୋଟେ ଲୋକର ଆବଶ୍ୟକତା ଅଛି। ସେ ଲୋକଟା ରହିବ କେଉଁଠି, କେବେ କେହି ଚିନ୍ତା କରିଛନ୍ତି? ଆମେ ତାକୁ ସେଇମାନଙ୍କ ପାଇଁ ଆଜି ସ୍ଲମ୍ ଏରିଆରେ ରହୁଥିବା ଲୋକଙ୍କର ଜୀବନଶୈଳୀକୁ ତାଙ୍କର ପରିବର୍ତ୍ତନ କରିବା ପାଇଁ ଇଏ ସରକାର, ମୋହନ ମାଝୀଙ୍କ ସରକାର ପ୍ରଥମ ପ୍ରାୟୋରିଟି ଦେଉଛନ୍ତି। ଏବେ ହାଉସିଂ ଡିପାର୍ଟମେଣ୍ଟ ଏ ଘର କରିବ। 50 ଲକ୍ଷ ଭିତରେ ଥିବା ଘରକୁ ମଧ୍ୟ 15ରୁ 50 ଲକ୍ଷ ଟଙ୍କା ଭିତରେ ଘର ଲୋକଙ୍କୁ ଯୋଗାଇ ଦେବ, ସୋ that ଆପଣଙ୍କର ଆଉ ସ୍ଲମ୍ ଡେଭଲପ୍ ହେବ ନାହିଁ।
ସମୟ ସୀମା କ'ଣ?
ସମୟ ଆପଣ ଇଏ ତ ତଟକା ନୁହେଁ, ଇଏ 2029 ପୁରା ଟାର୍ଗେଟ୍ ଆମର ପ୍ଲାନିଂ ହେଇକି ଅଲରେଡ଼ି ଆରମ୍ଭ ହେଲାଣି।
ବସ୍ତି ରହିବ ନାହିଁ।
ବସ୍ତି ରହିବ ନାହିଁ, ବସ୍ତିକୁ ସଂକୁଚିତ କରିକି କନଭର୍ଟ କରିକି ଆମେ ତାଙ୍କୁ ହାଇରାଇଜ୍ ବିଲ୍ଡିଂ କରିବୁ।
ସଂକୁଚିତ କମିଯିବ।
ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିସାରିଛନ୍ତି। ହାଇରାଇଜ୍ ବିଲ୍ଡିଂ କରିକି ଆମେ ସେମାନଙ୍କୁ ମଧ୍ୟ ସେମାନଙ୍କୁ ରଖିବା ସହ ତାଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବୁ।
ଓଡ଼ିଶାର ବଡ଼ ବଡ଼ ସହରର ସବୁଠୁ ବଡ଼ ସମସ୍ୟା ହେଉଛି ୱାଟର ଲଗିଂ। ୱାଟର ଲଗିଂ ପାଇଁ କୃତ୍ରିମ ବନ୍ୟା ହୁଏ, ପରିମଳ ବ୍ୟବସ୍ଥା ବିଗିଡ଼ିଯାଏ, ସାନିଟେସନ୍ ବିଗିଡ଼ିଯାଏ। ରୋଡ଼ ମ୍ୟାପ୍ କ'ଣ?
ଭୁବନେଶ୍ୱର ଆଗରୁ କେତେ ୱାଟର ଲଗିଂ ହେଉଥିଲା? ନ୍ୟାଚୁରାଲ ସୋର୍ସେସ୍ ଯାହା ଥିଲା, ନ୍ୟାଚୁରାଲ ନାଳକୁ ସବୁ ବନ୍ଦ କଲେ, ଅବରୋଧ କଲେ, ତା ଦେହରେ ଘର କରିଦେଲେ ବିଲ୍ଡର୍ସ ମାନେ, ଅନ୍ୟାନ୍ୟମାନେ, ପ୍ରତିପତ୍ତିଶାଳୀ ଲୋକ। ସରକାର ନିରବଦ୍ରଷ୍ଟା ହେଲେ, ସରକାର ଅଫିସର ମାନେ ଇନଭଲ୍ଭ ହେଲେ, ଯାହାଦ୍ୱାରା କି ଆଜି ନ୍ୟାଚୁରାଲ ପ୍ରୋସେସକୁ, ନ୍ୟାଚୁରାଲ ସୋର୍ସେସକୁ ବନ୍ଦ କରିବା କାରଣରୁ ଇଏ ବଡ଼ ସମସ୍ୟା ତିଆରି ହେଇଛି।
ମୂଳ ପାଇଯାଇଛନ୍ତି।
ଫାଷ୍ଟ ନିଶ୍ଚିତ ଭାବରେ।
ମୂଳ ପାଇଛନ୍ତି। ସମସ୍ୟା କ'ଣ?
ସେକେଣ୍ଡ ସମସ୍ୟା ସେକେଣ୍ଡ ସମସ୍ୟା କହୁଛି ଡିପାର୍ଟମେଣ୍ଟ, ଏଟା ଆର୍ ଏଣ୍ଡ ବିର, ଏଟା ଇରିଗେସନର, ଏଟା ୟୁଡିର।
ସମାଧାନ କ'ଣ?
ଆର ମୁଖ୍ୟ କାରଣ ହେଉଛି କାହାରି କାହାରି ସମନ୍ୱୟ ରହିଲା ନାହିଁ, ଯଦ୍ୱାରା ତା ଡ୍ରେନେଜ୍ ସିଷ୍ଟମ, ତା ଡ୍ରେନ୍ ତଳେ ରହିଲା, ଆ ଡ୍ରେନ୍ ଉପରେ ରହିଲା, ଇଏ ମ୍ୟାଚିଂ କଲା ନାହିଁ, ଯଦ୍ୱାରା କି ଡ୍ରେନେଜ୍ ଠିକ୍ସେ ହେଇପାରିଲା ନାହିଁ। ଇଏ ଦ୍ୱିତୀୟ ସମସ୍ୟା। ତେଣୁ ଇଏ ସମସ୍ୟାକୁ ଆଉ ଅନଅଥରାଇଜଡ ଘର କରିବା, ଯିଏ ଯେଉଁଠି ପାରିଲା ଘର କରିଗଲା, ଡ୍ରେନେଜ୍ର ବ୍ୟବସ୍ଥା ରଖାଗଲା ନାହିଁ, ଇଏ ତୃତୀୟ ସମସ୍ୟା। ଏ ସବୁ ସମସ୍ୟା ସମାଧାନ କରିବା ପାଇଁ ଆମ ସରକାର ବର୍ତ୍ତମାନ ବାରମ୍ବାର ଆ ଉପରେ ରିଭ୍ୟୁ କରାଗଲାଣି ଏବଂ ଆର ମାଷ୍ଟର ପ୍ଲାନ୍ ବନିଲାଣି। ଆପଣ ଭୁବନେଶ୍ୱର ଜାଣିଥିବେ, ରୁଡ଼କିକୁ ଦିଆହେଇଛି ଏଠି ମାଷ୍ଟର ପ୍ଲାନ୍ ବନାଇବା ପାଇଁ। ସେମିତି କଟକରେ ମଧ୍ୟ ଦିଆହେଇଛି, ବଡ଼ ବଡ଼ ସିଟିରେ ଦିଆହେଇଛି, ଛୋଟ ଛୋଟ ଟାଉନ୍ ଗୁଡ଼ାରେ ମଧ୍ୟ ମାଷ୍ଟର ପ୍ଲାନ୍ ବନାଇବା ପାଇଁ ସମସ୍ତଙ୍କୁ ଅଲରେଡ଼ି ପଇସା ସେଙ୍କସନ୍ କରି ଦିଆହେଇଛି।
ତାହେଲେ ବର୍ଷକ ଭିତରେ ବ୍ଲୁପ୍ରିଣ୍ଟ ତିଆରି ହେଇସାରିଛି।
ତିଆରି ହେଇସାରିଛି।
ସେକେଣ୍ଡ ଇୟରରେ ଭିଜିବୁଲ ହେବ।
ଭିଜିବୁଲ୍ ହେବ, କାମ ଆରମ୍ଭ ହେବ। ରୋଡ଼ ମ୍ୟାପ୍ ତିଆରି ହେଉଛି, ପାଣି ନିଷ୍କାସନ କେମିତି ହେବ ତାର ବ୍ୟବସ୍ଥା କରାହେଉଛି ଏବଂ ସବୁ ଡିପାର୍ଟମେଣ୍ଟକୁ ସମନ୍ୱୟ ରଖିକି କାମ ହେବ। ଟାଉନରେ ୱାଟର ଲଗିଂ ହେଲା ମାନେ ୟୁଡିର ଆର୍ବାନ ଡିପାର୍ଟମେଣ୍ଟ ଉପରେ ଦୋଷ ଯିବ। ତେଣୁ ମୁଁ ସମସ୍ତେ କହିବେ, ସାଧାରଣତଃ ଆପଣ କହିବେ କାହିଁ ପାଣି ସହରରେ ଜମିଲା, କିନ୍ତୁ ସେ କାହା ଡ୍ରେନ୍ ତ ଆପଣ ପଚାରିବେନି।
ମାନେ ୟୁଡି ହେଲ୍ଡ ରେସ୍ପନ୍ସିବଲ।
ତେଣୁ ତାର ଦାୟିତ୍ୱ ହେଉଛି
ଇସ୍କନ ସାମ୍ନାରେ ଏନ୍ଏଚ୍ରେ ପାଣି ଜମୁ,
ଯୋଉଠି ବି ପାଣି ଜମୁ,
କିମ୍ବା ଭୁବନେଶ୍ୱର ମହାନଗର ନିଗମ ଅଫିସରେ ପାଣି ଜମୁ, ନଗର ଉନ୍ନୟନ ବିଭାଗ ଦାୟିତ୍ୱ।
ଯୋଉଠି ବି ଜମିବ ସେଟା ନଗର ଉନ୍ନୟନ ନାଁରେ ଯିବ। ତେଣୁ ନଗର ଉନ୍ନୟନକୁ ବର୍ତ୍ତମାନ ଆମେ କହିଛୁ, ତମେ ହେଲ ହେଡ୍, ଇଏ ସବୁ ଡିପାର୍ଟମେଣ୍ଟ ସମନ୍ୱୟ କରି ନୋଡାଲ ଏଜେନ୍ସି ହେଇକି ଏ କାମକୁ ତ୍ୱରାନ୍ୱିତ ଗତିରେ ତମେ କର।
ନୋଡାଲ ଏଜେନ୍ସି।
କିଏ କର ନ କରୁ, ଆର୍ବାନ ଡିପାର୍ଟମେଣ୍ଟ କରିବ।
କିନ୍ତୁ ଇଏ ଗୋଟେ ଗ୍ୟାରେଣ୍ଟି ଦେବେ ଯେ ବର୍ଷେ ସରକାରକୁ ପୁରିଲା, ବର୍ଷେ ଭିତରେ ବ୍ଲୁପ୍ରିଣ୍ଟ ତିଆରି ହେଇଛି, ସେକେଣ୍ଡ ଇୟରରୁ ଲୋକେ କାମ ଦେଖିପାରିବେ।
ବ୍ଲୁପ୍ରିଣ୍ଟ ସାଙ୍ଗରେ କାମ ବି କିଛି ଜାଗାରେ ଆରମ୍ଭ ହେଇଛି। ଯେଉଁଠି ଥିଲା ଆପଣଙ୍କର ସମ୍ଭାବନା ଅଧିକରୁ ଅଧିକ ଥିଲା ୱାଟର ଲଗିଂ ହେବାର, ସେ ଜାଗା ଗୁଡ଼ାକୁ ଅଲରେଡ଼ି କାମ ଚାଲିଛି। ଆହୁରି ତାକୁ ସ୍ପିଡ୍ ଅପ୍ କରିବା ପାଇଁ ବର୍ଷା ପୂର୍ବରୁ ତାକୁ ପୂର୍ଣ୍ଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି।
ଏ ବର୍ଷ ବର୍ଷ ବର୍ଷାରେ କଟକ ଅବସ୍ଥା ଘାଇଲା ହେବ ନାହିଁ।
କଟକର ଅବସ୍ଥା ଆପଣ ଭଲ ଭାବେ ଜାଣିଛନ୍ତି, କଟକ କେଉଁ ସ୍ଥିତିରେ ଅଛି।
Everybody knows, ସମସ୍ତେ
ଜାଣିଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ, ଯେଉଁଠି ଚାହିଁଲେ ବି ହେଇପାରିବ ନାହିଁ, ସେଠି ପମ୍ପିଂ ବ୍ୟବସ୍ଥା କରି, ପମ୍ପର ବ୍ୟବସ୍ଥା କରିକି ହେଲେ ବି ଆମେ ତାକୁ ଡ୍ରେନେଜ୍ କରିବୁ ସେ ପାଣିକୁ।
ସହରୀକରଣର ବା ଅର୍ବାନାଇଜେସନର ଏମିନିଟିସ୍ ଦେଇଦେଲେ, ଫ୍ୟାସିଲିଟିସ୍ ଦେଇଦେଲେ ହେବ ନାହିଁ, କ୍ରାଇମ୍ କଣ୍ଟ୍ରୋଲ ପାଇଁ ବି ପ୍ଲାନ୍ କରିବାକୁ ପଡ଼ିବ।
କେଉଁ ଜାଗାରୁ କ୍ରାଇମ୍ ହେଉଛି ଆପଣ ଲକ୍ଷ୍ୟ କରନ୍ତୁ। ବସ୍ତିରେ ସାଧାରଣ ନିରୀହ ଲୋକ ରହୁଛନ୍ତି, କିନ୍ତୁ ସେଠି କିଛି ବାହାରିଆ ଲୋକ ରହିଯାଇକି ୟାକୁ କ୍ରିଏଟ୍ କରିବା ପାଇଁ ସୁବିଧା ହେଉଛି। କାହିଁକି ନା ସେଠି ଗମନାଗମନ ସୁବିଧା ନାହିଁ।
ଆପଣଙ୍କ ଟାର୍ଗେଟରେ ବାଂଲାଦେଶୀ ନୁହେଁ ତ? କିନ୍ତୁ ମହାପାତ୍ର, ବାଂଲାଦେଶକୁ ବାହାର କରିବାର ଦାୟିତ୍ୱ କାହାର? ସରକାରଙ୍କର।
ସରକାରଙ୍କର। ଶୁଣନ୍ତୁ, ସେଇ କଥା ପରା ଆପଣ ନିଜେ ବି ଶୁଣିଛନ୍ତି, ଜାଣିଛନ୍ତି। କିଛି ଜଣକୁ ଆଧାର କାର୍ଡ଼ ପାଇଯାଇଛନ୍ତି, କିଛି ଜଣ ରେସନ କାର୍ଡ଼ ପାଇଯାଇଛନ୍ତି, ଛଦ୍ମବେଶରେ ଏଠି ଲୁଚିକି ରହିଛନ୍ତି।
କିନ୍ତୁ ସ୍କ୍ରୁଟିନି ତ ସରକାରଙ୍କ ଦାୟିତ୍ୱ।
ସରକାର ଏବେ କରୁଛନ୍ତି। ଏବେ ଯେଉଁ ନୂଆ ସରକାର ଆସିଲା ପରେ ଆକୁ ତ୍ୱରାନ୍ୱିତ ଗତିରେ କରାହେଉଛି ଏବଂ ଯେଉଁଠି ତାକୁ ମିଳୁଛି ତାଙ୍କ ଉପରେ ପଦକ୍ଷେପ ନିଆହେଉଛି।
ସହରର ଫାଷ୍ଟ ମୋବିଲିଟି ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ତ ଗ୍ରେଟର କ୍ୟାପିଟାଲର ଏ ସବୁ ଫ୍ୟାସିଲିଟି ବି ଦରକାର ନା ନାହିଁ?
ଆପଣ ନିଜେ ଜାଣିଥିବେ, ଯେତେବେଳେ ମୁଁ ପ୍ରଥମେ ସରକାରକୁ ଆସିଲି, ମୁଁ ମନ୍ତ୍ରୀ ହେଲି, ସେତେବେଳେ ମଧ୍ୟ ମୁଁ କହିଥିଲି ଟ୍ରିପୁଲ୍ ସିଟି ଏକଥା ଉଠେଇଥିଲି, ଯେଉଁଟା ପୁରୀ, ଭୁବନେଶ୍ୱର, କଟକ, ଏବଂ ରେଡ୍ ଲାଇଟ୍ର କଥା ଉଠେଇଥିଲି।
ଆପଣ ତ କହିଥିଲେ ଯେ ଆଉ ଟ୍ରାଫିକରେ ରେଡ୍ ଲାଇଟ୍ ରହିବ ନାହିଁ।
ରେଡ୍ ଲାଇଟ୍ ରହିବ ନାହିଁ। ରହିବ ନାହିଁ। ପୂର୍ତ୍ତ ବିଭାଗ ଦ୍ୱାରା ଯେଉଁ ରୋଡ଼ ତାଙ୍କର ଯାଉଛି, ତାକୁ ଆମେ ଏବେ କରିଛୁ, ଯେଉଁ ଜାଗାରେ ଟ୍ରାଫିକ୍ ରେଡ୍ ଲାଇଟ୍ ରହୁଛି ବା ଅଧିକରୁ ଅଧିକ ସମୟ ଟ୍ରାଫିକ୍ ଜାମ୍ ହେଉଛି, ତାକୁ ଆମେ ଓଭରବ୍ରିଜ୍ କରିବୁ, ସୋ that ଉପରେ ଉପରେ ଲୋକ ପଳେଇବେ, ତଳେ ତଳେ ଲୋକ ଯେମିତି ପାସ୍ କରିବା କଥା କରିବେ। ତ ରେଡ୍ ଲାଇଟ୍ ଆଉ ରହିବ କି?